ନେ। ରେ। ଆ ତ ପ୍ରିୟୁ, କାଇଁ ଯାଉଛୁ? ହେଟେ କିଏ? କିଏ ତା? ଆଁ? କିଏ ରେ?
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଇଟା 10 ବାଜିଥିଲାନ ଆଉ ଛୁଆମାନଙ୍କୁ ମୁଇଁ ଖୋଉଥିଲି କ୍ଷୀର ମୁଢ଼ି। ପ୍ରାନ୍ସିକେ ପଚରାଲି, ମାମା କାଣା ଖାଇବ, ଚକୁଳି ଫକୁଳି ବନାମା କି ପରଟା ଫରଟା ଖାଇବ, କାଣା କର୍ମା ବେଲା ବେଲେ କହିଲା, ନାଇଁ ମା, ଆଜି କ୍ଷୀର ମୁଢ଼ି ଖାଇମା ବୋଲିକିରି। ତ ଦୁଇ ଜଣଙ୍କୁ କ୍ଷୀର ମୁଢ଼ି ଖୋଉଥିଲି। ଚିନି ଯଦି ଏକଦମ୍ ଟିକେ ବାଗିରେ ପକା ହେଇଛେ ବୋଲେ ପ୍ରିୟୁ ବି ଖାଏସି, ଆଉ ଚିନି ବେଶୀ ପଡ଼ଲା ବେଲେ ମିଠା ଲାଗଲେ ସେ ବିଲକୁଲ ବି ନି ଖାଏ। ହେଥିର୍ଲାଗି ମୁଇଁ ଟିକେ ନ ମାନେ ଯେନ୍ତା ମିଠା ବି କରୁଥିବା ଆର୍ ବେଶୀ ବି ନି କରୁଥିବା ମିଠା, ହେନ୍ତା କରି ବନାସି ଆଉ ଦୁଇ ଛୁଆକେ ଖୁଆସି। ମାନେ ସେ ଦିହି ମୁଡ଼୍ ଯେନ୍ ସିତେଇ ଯାଏସି ଯେନ୍ କେନ୍ ଜିନିଷ ଗୁଟେ, ମାନେ ଯାହାକେ ଭଲ୍ ନି ବେଶୀ ମିଠା ବେଶୀ ଖଟା ହେନ୍ତା ଟାଇପ୍ର ଆକ୍ଟିଭିଟି କର୍ସି, ମାନେ ହେନ୍ତା ଏକ୍ସପ୍ରେସନ୍ ଦେସି ପ୍ରିୟୁ ତାକେ ଯଦି ବେଶୀ ମିଠା ହେଇଯାଇଥିବା କି ଖଟା ବି ସେ ବେଶୀ ନି ଖାଇପାରେ। ତ ଖେଲୁଥିସନ୍ ଦୁଇ ଜଣ, ବହୁତ ମସ୍ତି କରୁଥିସନ୍, ଖାଉଥିସନ୍, ପିଉଥିସନ୍, ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ପକାବେ ସବୁଆଡ଼େ, ଦିନକ ସାତଥର ଘର ବନ୍ଧା ଲାଗ୍ସି। ସମକର୍ ତ ଘରର୍ କଥା ଏଇଟା, ମୁଇଁ କାଣା କହେମି ଏକ୍ଲା। ଆଉ ଯେ ଘର ଦ୍ୱାର ସଫା ନି ହେଲେ ତ ନିହାତି ଖରାପ ଲାଗ୍ବା। ଛୋଟ ଛୋଟ ଛୁଆମାନେ ଖେଲବେ, ହାଇଜିନ୍ ମେଣ୍ଟେନ୍ କରବାକେ ପଡ଼ବା। ମୁଇଁ ବହୁତଟେ ବି ହାଇଜିନ୍ ମେଣ୍ଟେନ୍ ନି କରେ, କିନ୍ତୁ କିଛି ତ କରବାକେ ପଡ଼ବା। ସେଥିର୍ଲାଗି ବୋଲିକିରି ବାର ବାର ଘର ଦ୍ୱାର ବନ୍ଧେଇ କରି ପୁଛବାକେ ପଡ଼୍ସି। ତ ଫ୍ରେଣ୍ଡସ୍, ଇମାନେ କାଣା ହଉଛେ କି ରାତିରେ ଲେଟ୍ରେ ଶୁଉଛନ୍, ଅଭ୍ୟାସ ନିହେ ବଦଲେତାଏ। ଲେଟ୍ରେ ଶୁଉଛନ୍, ସକାଲୁ ଲେଟ୍ରେ ଉଠୁଛନ୍ ବେଲେ ଖାନା ପିନା ଲେଟ୍ ହଉଛେ, ତାପରେ ପଢ଼ାପୁଢ଼ି ଲେଟ୍ ହଉଛେ ପ୍ରାନ୍ସିର। ମୋର୍ ରନ୍ଧାବଢ଼ା ସବୁ ସାରି ସୁରା ଦେଇକରି ତାକେ ପଢ଼େଇ କରି ମାନେ ଟିକେ ଖେଲାମି ବେଲା ବେଲ୍କେ ଏଥର ମାନ୍ୟବର ପଲେଇ ଆଏସନ୍। ତାପରେ ଖାନା ପିନା ସାରିକରି ବେଡ଼୍କେ ଗଲେ ସେମାନେ ନି ଶୁଅନ୍, ସାଙ୍ଗେ ସାଙ୍ଗେ ଖେଲବେ ଟିକେ। ଆଉ ଏବେ ତ 3-4 ଦିନ ହେଲାନ ଯେ 3:30 4 ବଜେ ଶୁଉଛନ୍। କାଲି ତ ମାନେ 4:30 ବଜେ ଶୁଇଲା ଗୋଟେ, 5 ବଜେ ଶୁଇଲା ଗୋଟେ ଛୁଆ, ଆର୍ ଗୋଟେ ଛୁଆ ଶୁଇଲା 3:30 ବଜେ। ବୋଇଲେ ଇମାନେ ଛୋଟ ଛୋଟ ଛୁଆ ଛାଡ଼ିଦେମି ଆର୍ ଯଦି ନିଜେ ଯଦି ଶୁଇ ପଡ଼ମି, ଯଦି କେନେ କାଣା ହେବା ବୋଇଲେ କେନ୍ତା ହେବା ବୋଲିକରି ମୁଇଁ ଜଗିଥିସି। ବୋଇଲେ ହେନ୍ତା ହେଇକରି ନିଜେ ରେଷ୍ଟଲେସ୍ ହେଇଯିବାର୍ ହଉଛେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମାନେ ଜୀବନରେ ବହୁତେ ପରିଶ୍ରମ କରବାକେ ପଡ଼୍ସି, କିନ୍ତୁ ରେଷ୍ଟ ବି ଜରୁରୀ ଏ। ରେଷ୍ଟ ଯଦି ନି ନେମା ବେଲେ ଆମର୍ ଦିହି ଉପରେ ବହୁତ ଖରାପ ମାନେ ପ୍ରଭାବ ପଡ଼୍ସି। ମୋର୍ ତ ହରମୋନ୍ ଇମ୍ବାଲାନ୍ସ ଲାଗି ମାନେ ମୋର୍ ବଡ଼ିର ମାନେ ଫ୍ୟାଟ୍ ବେଶୀ ବଢ଼ି ଯାଇଛେ, ମାନେ ୱେଟ୍ ବଢ଼ି ଯାଇଛେ। ଆଉ ଇହାଦେ ତ ମୁଇଁ ମାନେ 63 କେଜି ହେଇ ମାନେ କମିଥିଲି ବଲାଙ୍ଗୀର ଗଲାବେଲେ, ହେତେବେଲେ ମୁଇଁ 67 କେଜି ଖଣ୍ଡେ ଥିଲି, କିନ୍ତୁ କମିକରି 63 କେଜି 64 କେଜି ହେଇଥିଲି। ତାପରେ ଫେର୍ କମିକରି 63 କେଜି ହେଇଥିଲି ନ, ଟିକେ ମେଣ୍ଟେନ୍ କରି କରି। ଆଉ ସେନେ କାଣା ଟାଇମଲି ଖାଇ ପିଇ ହେସି, ଆଉ ଇ ଜାଗାରେ କାଣା ହେସି କି ଆମର ଏଇଠାନେ ଟିକେ ଅସୁବିଧା ହେସି, କିନ୍ତୁ ଏବେ ପୁରା ମେଣ୍ଟେନ୍ରେ ମୁଇଁ ଚାଲ୍ସି। ଆଉ ୱେଟ୍ କଣ୍ଟ୍ରୋଲ୍ ଛୁଆମାନେ ଟିକେ ବଡ଼୍ ହେଇଗଲେ କର୍ମି ବୋଲିକରି ଭାବିଛେଁ। ତ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍ରେ ମୁଇଁ କାଣା ସେୟାର କରିଛେଁ ଯେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଟିକେ ପ୍ଲିଜ୍ ସପୋର୍ଟ କରୁନ୍, ସବସ୍କ୍ରାଇବର ବେସ୍ ଟିକେ ବଢ଼ବେ, ଭିଡ଼ିଓ ଟିକେ ମାନେ ଗ୍ରୋ କରବା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ହେଲ୍ପ ହିଁ ମୋତେ ସବୁବେଳେ ଦରକାର, ପ୍ଲିଜ୍ ହେଲ୍ପ କରୁନ୍। ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଯେନ୍ମାନେ ବ୍ଲଗ୍କେ ସବସ୍କ୍ରାଇବ୍ ନି କରି, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରିପସନ୍ ବଟନ୍କେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଚାଲୁନ୍ ଫ୍ରେଣ୍ଡ, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡ, ଛୋଟ ଛୋଟ ଛୁଆ ଥିଲେ ତ ନିଦ୍ରା ନିହାତି ହେବାକେ ପଡ଼ୁଛେ, ନିଦ କମ୍ପ୍ଲିଟ୍ ନି ହେବା, ଯେନ୍ତା କଲେ ବି 12 ବଜେଇ ଦଉଛନ୍। ଆଜିକାଲି ଛୁଆମାନଙ୍କର ଗୋଟେ ରହୁଛେ ହେନ୍ତା। ଆଉ ଏଇଟା ସବୁ ଏଫେକ୍ଟ ହଉଛେ ମୋବାଇଲର ବୋଲିକରି ମୁଇଁ ଯାହା ଭାବସି ମୋବାଇଲର ଏଫେକ୍ଟ। ତ ମୋବାଇଲ ଆକ୍ଚୁଆଲି ମାନେ ଛୁଆମାନଙ୍କନୁ ଦୁରିଆକେ ରଖବାର୍ ଲାଗି ଚାହିଁଲେ ବି ଆମେ ପ୍ୟାରେଣ୍ଟସ୍ ମାନେ ଛୁଆମାନେ ସମକଟା ଦେଖିକରି ଘାଏ ଘାଏ ଏତେ ଅରଷ୍ଟିଆ ହଉଛନ୍ ଯେ ଦେବାକେ ପଡ଼ୁଛେ। ଆଉ ମୋବାଇଲର ଏଫେକ୍ଟ ତାଙ୍କର୍ ଦିମାଗ ଉପରେ ପଡ଼ୁଛେ। ତାପରେ ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ମୋବାଇଲରେ ମାନେ ଘଣ୍ଟା, କ୍ୟାଲେଣ୍ଡର, ଟିଭି, କମ୍ପ୍ୟୁଟର, ମାନେ ଚିଠି ବିଠି କୌଣସି ଜିନିଷ ଦରକାର ନି ପଡ଼ଲା, ମୋବାଇଲରେ ହିଁ କମ୍ପ୍ଲିଟଲି ଆମେ ଡିପେଣ୍ଡେଣ୍ଟ ହେଇଯିବାର୍ ଲାଗି ବୋଲିକରି ବେଶୀ ଟାଇମ୍ ୟୁଜ୍ କରୁଛୁ, ଯାହାଦ୍ୱାରା କି ତାର ପୁରା ବ୍ୟାଡ଼୍ ଏଫେକ୍ଟ ଆମର୍ ଉପରେ ପଡ଼ୁଛେ, ଆମର୍ ଛୁଆମାନଙ୍କର ଉପରେ ପଡ଼ୁଛେ। ଆଉ ପ୍ରାୟ ଲୋକ୍ ଟେନସନ୍ରେ ରହେସନ୍, ଅନିଦ୍ରାରେ ରହେସନ୍, ଶୁଇ ନାଇଁ ପାରନ୍, ଦିହି ଭଲ୍ ନାଇଁ ରହେ, ମେଣ୍ଟାଲ୍ କଣ୍ଡିସନ୍ ଠିକ୍ ନାଇଁ ରହେ, ଛୁଆମାନଙ୍କର ଗ୍ରୋଥ୍ ଭଲ୍ ନାଇଁ ହୁଏ, ତାପରେ ପଢ଼ାପଢ଼ିରେ ମନ୍ ନି ଲାଗେ, ଏଇ ସବୁ ବ୍ୟାଡ଼୍ ଏଫେକ୍ଟ ପଡ଼ୁଛେ, ଜାନୁଛୁଁ, ଫେର୍ ବି ଆମେ କଣ୍ଟ୍ରୋଲ୍ କରି ନି ପାରବାର୍। ବାର ବାର ଆମକୁ ଆଲର୍ଟ କରାହଉଛେ, ବିଭିନ୍ନ ପ୍ରକାର ମାନେ ଡ୍ରାମା ହେଲା, ବିଭିନ୍ନ ପ୍ରକାର ଛୋଟ ଛୋଟ ସର୍ଟ ଭିଡ଼ିଓ ମାନେ ବି ଆସୁଛେ।
ଇ ସବୁ ଜିନିଷ ମାନେ ହେଇକରି ବି, ଆଲଟମେଣ୍ଟ ପାଇକରି ବି ଆମେ ତାର୍ ମାନେ ନିଜକେ ନିଜ୍ ଆମେ ନାଇଁ ପାରବାର୍ ମୋବାଇଲ୍ ଠାନୁ ଦୂର୍ କରି। ଯେନ୍ଟାକି ଆମେ ଯଦି ଚାହେଁତାନ୍ତି, ମାନେ ମୋବାଇଲ୍କେ ପୁରା କେତେ ଘଣ୍ଟା ପୁରା ବିଲକୁଲ ବି ଚେତିଥିଲା ଟାଇମ୍ରେ ଆମେ ଏତେ ଘଣ୍ଟା ମୋବାଇଲ୍ ନି ଛୁଁ, କିଏ କଲ୍ କଲେ ରିସିଭ୍ କର୍ମୁ, ବାକି ମୋବାଇଲ୍ ନି ଛୁଁ। ଟିଭିଟା ଟିଭିରେ ଦେଖ୍ମୁ, କମ୍ପ୍ୟୁଟର୍ର କାମ କମ୍ପ୍ୟୁଟର୍ରେ କର୍ମୁ, ତାପରେ ମୋବାଇଲ୍ ମାନେ ଖାଲି କଲ୍ ରିସିଭ୍ ଲାଗି ୟୁଜ୍ କର୍ମୁ। କି ଆମେ ୟୁଟ୍ୟୁବର୍ ମାନଙ୍କୁ ମୋବାଇଲ୍ ଦରକାର ହେସି, ଯାର୍ ପାଖେ କମ୍ପ୍ୟୁଟର୍ ଲ୍ୟାପଟପ୍ ନାଇଁ ଥାଏ, ତ ଆମେ ମାନେ କ୍ୟାମେରା ନି ଥାଏ। କ୍ୟାମେରା ଯଦି ଥିଲେ ତ ସେ ସୁଟ୍ କର୍ବା ଆଉ ଆସିକରି ଲ୍ୟାପଟପ୍ କି କମ୍ପ୍ୟୁଟର୍କେ, ମାନେ ଆମର୍ ଡେସ୍କଟପ୍କେ ଟ୍ରାନ୍ସଫର୍ କର୍ବା। ବୋଇଲେ ହେନ୍ତା ତାର୍ ମାନେ ଯେ ପ୍ରଫେସନାଲ୍ ଏ ତାକେ ତାର୍ ମାନେ ୟୁଜ୍ କର, ସେ ୟୁଜ୍ କରି କରି ବାକି ମାନେ ଟିକେ ଆଭଏଡ଼୍ କଲେ, ଛୁଆମାନଙ୍କନୁ ଟିକେ ଦୁରିଆରେ ରଖିଲେ ଭଲ୍ ହେତା, ଯେନ୍ଟାକି ଆମେ କରି ନି ପାର୍ବା। ଆଉ ଫ୍ରେଣ୍ଡସ୍, ଇ ମୋବାଇଲ୍ ଲାଗି ବୋଲିକରି ବହୁତ ଲୋକ ଅନିଦ୍ରାରେ ରହୁଛନ୍ ଆଉ ଗେମ୍ ଖେଲବାର୍ ଲାଗି ଆଉ କାଣା କରବାର୍ ଲାଗି ବୋଲି ଛୁଆମାନଙ୍କର ଉପରେ, ବଡ଼ମାନଙ୍କର ଉପରେ ବ୍ୟାଡ଼୍ ଏଫେକ୍ଟ ପଡ଼ୁଛେ। ତ ଆମେ ଯଦି ଚାହେଁତା ବୋଇଲେ ଇହାଦେ ଚେତିଥିଲା ଟାଇମ୍ରେ ମୋବାଇଲ୍କେ ନି ଧରିକରି ମାନେ ବହୁତ ଟାଇମ୍ ତକ୍ ମାନେ ମୋବାଇଲ୍ ଠାନୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିପାରତା। ଖାଲି ଯଦି କଲ୍ ଆଏବା ବୋଇଲେ ରିସିଭ୍ କଲା, ଆଉ ବାକି ମାନେ ଯାହାର୍ ସାଙ୍ଗେ ବି ହଉ, ଇ ଭାତ ରାନ୍ଧଲୁ ନ କା, ତିଅନ୍ ରାନ୍ଧଲୁ ନ କା, କଥା ନି ହେଇକରି ଟିକେ କମ୍ ଟାଇମ୍ କଥା ହେଇକରି ପଟେଇଦେଲେ ଭଲ୍ ହେତା। ମତେ ଇହାଦେ ବହୁତ ଭଲ୍ ଲାଗ୍ସି ଯେ ମୁଇଁ ବହୁତ ବିଜି ରହେସି ଆର୍ ହେସବୁ କଥା ହେବାର୍ ଲାଗି ମୋର୍ ପାଖେ ଟାଇମ୍ ନି ଥାଏ। ତ ଫ୍ରେଣ୍ଡ, ଛୁଆମାନଙ୍କୁ ମୋବାଇଲ୍ ଅପେକ୍ଷା ଟିଭି ଦେବାରଟା ଭଲ। ଟିଭି କମ୍ ଟାଇମ୍ ଦେଖୁନ୍, ବାକି ନେଚୁରାଲି ସେମାନେ ଯେତେ ଖେଲବେ ହେତେ ତାଙ୍କର୍ ଦେହ ଉପରେ, ତାଙ୍କର୍ ମନ ଉପରେ ଭଲ୍ ପ୍ରଭାବ ପଡ଼ବା। ତ ଫ୍ରେଣ୍ଡସ୍, ଆମେମାନେ ଚାଲୁନ୍ ସମସ୍ତେ ସଜାଗ ହେଇକରି, ମାନେ ମୋର୍ ଯେତେ ଭିଉଅର୍ ଅଛନ୍ ସମସ୍ତଙ୍କୁ କହୁଛେଁ, ସେମାନେ ସମସ୍ତେ ସେୟାର କରୁନ୍ ଇ ଜିନିଷଟା ଯେ ଛୁଆମାନଙ୍କୁ ଆମେ ଯେନ୍ତା ଉପାସ କଲେ ଖାନାକେ ବର୍ଜନ କରସୁଁ, ଦିନକ ଛୁଆ ଯଦି 4 ଘଣ୍ଟା ମୋବାଇଲ୍ ଦେଖୁଛେ, ତାର୍ ସେଥିରୁ ମାନେ ଘଣ୍ଟେ ଘଣ୍ଟେ କରି କମେଇ କମେଇ କରି ଛୁଆର ମୋବାଇଲ୍ ଦେଖାଟା ବନ୍ଦ କର୍ମା। ବନ୍ଦ କରିଦେଲେ ଦେଖିବେ ଆପଣଙ୍କର ଛୁଆ କେତେ ସୁନା ଛୁଆ ଯେ।
ପା କାଇଛି କାଇଛି କାଇଁ ଗଲା ପା? ପା କାହିଁ ଗଲା ଯେ? ପା କାହିଁ ଗଲା? ପାରା ହୁଁ ପା ଖୋ ହେନେ ଡୁଙ୍ଗଲେ ଦିଶୁଛେ ତୋତେ ପା ପା। ହୁଁ ମୁଁ ଝୁନୁ ମୁଁ ଝୁନୁ କେ ରେ? ଦିଦି ରାଖିଦେ ବେଟା, ଦିଦି ରେ। ଆ ଏବେଟା ଆଜ୍ଞା ଭାଇ ଆଜ୍ଞା ବୋଇଲେ ତ ଜୁହାର ବୋଇଲେ ଜୁହାର। ହେଁ ଜୁହାର। ଏବେଟା ମୁଡ଼ିଆଟେ ମାରି ନମ କହିଦେ ତ ଗୋ, ନମ ମୁଡ଼ିଆଟେ ମାରିଦେ ତ ବେଟା, ମୁଡ଼ିଆଟେ ମାରିଦେ। ନାଇଁ ମାରୁ ପା ଦେଖିବୁ। ହଁ ଦେଖ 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 ପା ଦେଖିନ କେନ୍ତା ଡୁଙ୍ଗି ଯାଇଛି, ପାରା ଡୁଙ୍ଗି ଯାଇଛେ। ହୁଁ ଚକେନେ ରଖିଥିବୁ ଦେଖ ବେଟା, ଲେଖ ଝାଏ ରେ ଓ ହୁଁ ହଁ କାଁ କରମି?
ଲାଇଟର ଲଗା।
ଲାଇଟର।
ଲାଇଟର।
ଲାଇଟର କାଁ ହେଲା ଯେ? ଲାଇଟର ଗ୍ୟାସ୍ ଚାଲବାର ହେଲେ ଲଗାସନ୍। ତ ଫ୍ରେଣ୍ଡସ୍, ପ୍ରିୟୁକେ ମାନେ ମୁଇଁ ଖୁଆମି ବେଲି ଯେ ଆଜି ନାଇଁ, ସେ ନାଇଁ ଏକା ବଏଲା, ତାର୍ ହାତେ ସେ ଖାଉଛେ। ଦୁଇଥର ତିନିଥର ସଫା କଲି, ତାପରେ 3 ନମ୍ବର ଥର ବେଲିକେ ଛାଡ଼ିଦେଲି। ହଁ ଠିକ୍ ଅଛେ ବେଟା, ତୁଇ ତୋର୍ ଖା ବେଲି। ଆଉ ତାକେ ନେଇ ଛାଡ଼ଲେ ସେ ହେଲେ ଶିଖ୍ବା କେନୁ? ଆମେ ଯଦି ତାକେ ବାନ୍ଧିକି ରଖ୍ମା ବେଲେ ସେ ଶିଖୁ, ଖାଉ, ତାର୍ ହିସାବରେ ସେ ଯାହା କରୁଛେ କରୁ। ଛୁଆମାନେ ତ ତଲଟା ଖାଏସନ୍, ଖାଉନ୍ ବେଲି। ଆଉ ଫ୍ରେଣ୍ଡସ୍, ମାନେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ ଏଇ ବିଜି ଲାଇଫ୍ ଭିତରେ ନିଜକେ ନିଜ୍ ଧ୍ୟାନ ଦେବାଟା ଭୁଲି ଯାଉଛୁଁ, ଯେନ୍ଥିରେ ବହୁତ ବିପଦ ଆମର୍ ଉପରେ ମାଡ଼ି ବସୁଛେ। ତ ଯେନ୍ତା କମ୍ପାନୀମାନଙ୍କୁ ଆମର ଏଠାନେ ତ ସୁବିଧା ଅଛେ, ଆନୁଆଲି ଘାଏ ସବୁ ଏମ୍ପ୍ଲୟିର ଆନୁଆଲ୍ ଚେକଅପ୍ ହେସି, ବଡି ଚେକଅପ୍ ହେସି, ହେନ୍ତା ଆମେ ମାନେ ବି ଆମର୍ଟା ଆଟଲିଷ୍ଟ ଥରେ କରବାର୍ କଥା, ଯେନ୍ଥିରୁ କି ଆମେ ବହୁତ କିଛି ଜାନିପାର୍ମା, ଆମର ହେଲ୍ଥ କଣ୍ଡିସନ୍ କାଣା ଅଛି, ହାର୍ଟ କାଣା, ଲିଭର୍ କାଣା, ସବୁ ଜିନିଷ ଜଣା ପଡ଼ବା, ତ ଆମେ ଆଲର୍ଟ ହେଇପାର୍ମା। ତ ସେଥି ଆର୍ ଯେନ୍ମାନଙ୍କର ଫେଟ୍ ଫୁଟା ବଢ଼ୁଛେ, ସେମାନେ ଯଦି ଜାନିପାରୁଛନ୍, ଟିକେ ମୋଟା ଅଛନ୍ ବୋଲେ ମଝିରେ ମଝିରେ ଗରମ ପାନି ଟିକେ ପିଇଲେ ବି ତ କିଛି କ୍ଷତି ନିଅ। ନେଟ୍ରେ ବିଭିନ୍ନ ପ୍ରକାର ଡକ୍ଟରମାନେ ବି ଆମର ନେଟ୍ରେ ମାନେ ୟୁଟ୍ୟୁବ୍ରେ ମାନେ ବହୁତ ପ୍ରକାର ସଜେସନ୍ ଦଉଛନ୍, ବିଭିନ୍ନ ପ୍ରକାର କାଢ଼ା ଫାଢ଼ା ବନେଇକରି ପିଇଲେ ବଡ଼ିର ଫେଟ୍ କମ୍ବା ବୋଲୁଛନ୍, ଯେନ୍ଟାକି ନ୍ୟାଚୁରାଲ୍ ଜିନିଷ ହେଇଥିବା ସେଟା ମାନେ ଫଲୋ କରବାର୍ କଥା। ଆଉ ମଝିରେ ମଝିରେ ନିଜର ଚେକଅପ୍ କରେଇ କରି ନିଜର ବଡ଼ିର କାଣା ପ୍ରୋବ୍ଲେମ୍ ଅଛି, କେନା ଠିକ୍ ଅଛେ, କେନା ଭୁଲ ଅଛେ, ସବୁ ଜାନିକରି ସେ ହିସାବରେ ଆଲର୍ଟ ରହିବାଟା ଜରୁରୀ। ଯେହେତୁ ଆମକୁ ଆଗ୍କେ ସୁସ୍ଥ ହେଇକରି ବଢ଼ିଲେ ଆମେ ତାର୍ ମାନେ ଆଗ୍କେ ସୁସ୍ଥ ହେଇକରି ରହେମା ବେଲେ ହିଁ ନିଜର ଛୁଆ ପିଲାକେ ଭଲସେ ଧ୍ୟାନ ଦେଇପାରମା, ଆଉ ଯେ ନିଜର ପରିବାରକେ ଭଲସେ ମାନେ ଧ୍ୟାନ ଦେଇପାର୍ମା। ଯଦି ବିନା ମାନେ ଅଟାଇମ୍ରେ ଯଦି ପରିବାର ଛାଡ଼ିକିରି ପଲେଇ ଯିମା ବୋଇଲେ ସମସ୍ତେ ହଇରାଣ ହରକତ ହେବେ ଆଉ ବହୁତ ଛୁଆମାନଙ୍କର ମେଣ୍ଟାଲ କଣ୍ଡିସନ୍ ଉପରେ ବହୁତ ଖରାପ ପ୍ରଭାବ ପଡ଼ବା। ତାହେଲେ ଫ୍ରେଣ୍ଡସ୍, ରଖୁଛେ ଆଜି ବ୍ଲଗ୍ ଏଇଠାନେ। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।